ଜୟ ଜଗନ୍ନାଥ। ସବୁ ମହାପ୍ରଭୁଙ୍କର ଇଚ୍ଛାରେ ହୁଏ, ସବୁ ବିଶ୍ୱନିୟନ୍ତା ସବୁ କାର୍ଯ୍ୟ କରିଥାନ୍ତି ଏବଂ ସୁନାମ ଆମେ ଯେତେ ଜଣ ବି ସେ ଯେଉଁ ସେବକ ହେଉନା କାହିଁକି, ସବୁ ସୁନାମ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ପାଇଥାନ୍ତି। କାରଣ ବିଶ୍ୱନିୟନ୍ତା ହିଁ ସବୁ କାର୍ଯ୍ୟ କରିଥାନ୍ତି, ଏତିକି ଆମର ଅନୁଭୂତି। କାହିଁକି ନା ତାଙ୍କ ଇଚ୍ଛା ନହେଲେ ଆମେ ଏଠି ଠିଆ ହେଇପାରିନଥାନ୍ତୁ, ପ୍ରଥମ କଥା। ତେଣୁ ତାଙ୍କ ଇଚ୍ଛାରେ ହିଁ ତାଙ୍କ ଜାଗାରେ ଆମେ ଠିଆ ହେଇଛୁ। ଏଇ ବଡ଼ଦାଣ୍ଡ ଇଏ ଧର୍ମର ଦାଣ୍ଡ ଇଏ। ତେଣୁ ଧର୍ମର ଦାଣ୍ଡରେ ମହାପ୍ରଭୁଙ୍କର ଯାହାର ଧର୍ମରେ ଥାଏ, ମହାପ୍ରଭୁଙ୍କ ଦୁଆରେ ସେ ସ୍ଥାନ ପାଇଥାନ୍ତି। ତେଣୁ ମହାପ୍ରଭୁ ଆମକୁ ସେବକ ହିସାବରେ, ଭୋଇ ସେବକ ହିସାବରେ ଆମକୁ ଏଠି ସ୍ଥାନ ଦେଇଛନ୍ତି। ମୁଁ ଜଣେ ଭୋଇ ସର୍ଦ୍ଦାର। ମୁଁ 77 ଲୋକଙ୍କୁ ନେଇକରି ତିନି ରଥରେ କାର୍ଯ୍ୟ କରିଅଛି, ଯେଉଁଟା ବଳଭଦ୍ରଙ୍କ ରଥରେ 26, ନନ୍ଦିଘୋଷ ରଥରେ 26, ମା ସୁଭଦ୍ରାଙ୍କ ରଥରେ 25, ଏମିତି 77 ଲୋକଙ୍କୁ ନେଇକି ମୁଁ କାର୍ଯ୍ୟ କରୁଥାଏ। ଏ ତିନି ରଥର କାର୍ଯ୍ୟ ଯେଉଁଟାକି ମାନେ ଏଇନେ ସୁଦ୍ଧା ଶେଷ ପର୍ଯ୍ୟାୟରେ ତ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ପହଞ୍ଚି ସାରିଛି। କେବଳ ଠେକାରାବାଡ଼ ବର୍ତ୍ତମାନ ସୁଦ୍ଧା ଆମର ବୁହା ଚାଲିଛି ଏବଂ ରଥରେ ଲାଗିବା ପାଇଁକି ରଥ ଉପରକୁ ଉଠୁଛି। ରଥ ଉପରକୁ ଉଠି ସାରିଲା ଠେକାରାବାଡ଼ ଲାଗିଯିବ। ୟା ପରେ ଆମର ପ୍ରଭା ଆମେ ଚିତ୍ରକାରମାନଙ୍କୁ ଆମେ ଯୋଗେଇ ସାରିଛୁ। ଚିତ୍ରକାରମାନେ ଚିତ୍ର କରୁଛନ୍ତି ଏବଂ ଚିତ୍ର କରିସାରିବା ପରେ ଆମେ ଯେଉଁଟାକି ରଥ ଉପରକୁ ଉଠେଇବୁ। ଆମର ଅଷ୍ଟମ ନମ୍ବର ହରିବୋଲଟି ସରିଛି ଏବଂ ନବମ ନମ୍ବର ହରିବୋଲଟି ବାକି ଅଛି, ଯେଉଁଟାକି ପ୍ରଭା ସିଂହାସନ ଲାଗିଗଲା ପରେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ଆମର 9ଟି ହରିବୋଲ ଆମେ ପକେଇଥାଉ। ଏହାପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୁଏ। ଆଜ୍ଞାମାଳ ବିଜେଇ ସାରିବା ପରେ ରଥକୁ ତାପରେ ଆମେ ଦଉଡ଼ି ବି ପ୍ରସ୍ତୁତ କରି ରଖିଥାଉ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ରଥ ଟଣାଯାଏ। ସିଂହଦ୍ୱାର ଲାଗି ସାରିଲା ପରେ ଏ ଭୋଇ ସେବକମାନଙ୍କର ବି କାର୍ଯ୍ୟ ସରେ ନାହିଁ, ପୁଣି ବି ତାପରେ ବି ଆମର କାର୍ଯ୍ୟ ଥାଏ, କାହିଁକିନା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। ଆଉ ତାପରେ ଆମେ ଯେତକ ଘୋଡ଼ା 12 ଗୋଟି ବୋହି ନେଇକି ରଥ ପାଖରେ ରଖିବା ଏବଂ ଚାରମାଳ ବାନ୍ଧିବା ଏବଂ ଚାରମାଳ ବାନ୍ଧି ସାରିଲେ ସାରଥି ଉପରକୁ ଉଠିବା, ଏ ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। କାରଣ ତିନି ରଥରେ ଯେଉଁଟାକି ଗୁଣ୍ଡିଚା ଯେତେବେଳେ ରଥ ଗଡ଼ିଥାଏ, ଭୋଇ ସେବକମାନଙ୍କର ରଥ ତଳେ କାମ କରିବା ହେଉଛି ଆମର କାର୍ଯ୍ୟ।